ସମେତ ସାରା ଦେଶରେ ଏଲପିଜି ପାଇଁ ଲମ୍ବା ଧାଡ଼ି। ବାଣିଜ୍ୟିକ ଏଲପିଜି ଅଭାବରୁ ହୋଟେଲ ଉପରେ ପଡ଼ିଛି ପ୍ରଭାବ। ବାଲେଶ୍ୱରରେ ଜାଳେଣୀ ପାଇଁ କାଠ ଆଣିଲା ହୋଟେଲ। ଏପଟେ ଇଣ୍ଡକ୍ସନର ବଢ଼ିଲା ଚାହିଦା, ଦେଖାଦେଲାଣି ଅଭାବ। ଏ ଦୃଶ୍ୟ ଓଡ଼ିଶାର। କିଭଳି ଗ୍ୟାସ୍ ପାଇଁ ଲାଗିଛି ଧାଡ଼ି ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକରେ ରନ୍ଧନ ଗ୍ୟାସ୍ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଲମ୍ବା ଲାଇନ୍। କିଛି ଗ୍ୟାସ୍ ନେଉଛନ୍ତି, ଆଉ କିଛି ବୁକିଂ ହୋଇଥିଲେ ବି ଫେରିକି ଯାଉଛନ୍ତି। ଲୋକଙ୍କ ଅଭିଯୋଗ, ଚଢ଼ା ଦରରେ ଗ୍ୟାସ୍ ବିକ୍ରି ହେଉଛି।
25 ଦିନର ବୁକିଂଟା, ଲାଷ୍ଟ ବୁକିଂଟା ମଧ୍ୟ ମାସେ ଖଣ୍ଡ ଉପରେ ହେଇଗଲାଣି। କିନ୍ତୁ 25 ଦିନ ପରେ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ 25 ଦିନ ପରେ ବୁକିଂ କରିବେ ଗୋଟେ ଗ୍ୟାସ୍ ପରେ, ତା ମଧ୍ୟ ବୁକିଂ ହେଇପାରୁନି, ସେଇଟା ବନ୍ଦ।
ବାଲେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ କାଠରେ ରୋଷେଇ ହେଉଛି। ଗ୍ୟାସ୍ର ବ୍ୟବହାର କରିବା ସମ୍ଭବ ହେଉନାହିଁ। ଏ ଦୃଶ୍ୟ ହେଉଛି ପୁରୀର ଏକ ହୋଟେଲର। ଗ୍ୟାସ୍ର ଅଳ୍ପ ବ୍ୟବହାର କିପରି କରାଯାଇ ରୋଷେଇ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଓଭାନର ବ୍ୟବହାର କରାଯାଉଛି, କାହିଁକିନା ଏବେ ଏଲପିଜି ସର୍ଟେଜ୍ ଅଛି।
ଗ୍ୟାସ୍ ବଞ୍ଚାଇବାକୁ ଆମେ ଲିମିଟେଡ଼ ଆଇଟମ୍ ରଖୁଛୁ, ଅଧିକା କିଛି ବିଶେଷ କିଛି ରଖୁନାହୁଁ। ଯେମିତିକି ସ୍ପେଶାଲିଟି ଆଇଟମ୍, ଯେଉଁଟା ଗ୍ୟାସ୍ ଅଧିକା କନଜ୍ୟୁମ୍ ହୁଏ, ଆମେ ସେଇଟାକୁ ବ୍ୟବହାର କରୁନୁ।
ଆମେ ବହୁତ ଆଇଟମ୍ ଆପଣଙ୍କୁ ମାନେ ଏମିତି ମଟନରେ ଯଦି ଆମେ କହିବେ, ଆପଣଙ୍କ ଯୋଡ଼ିଏ ଆଇଟମ୍ ଆମେ ଦେଉଛୁ ମଟନରେ। ମଟନରେ ଆମର ଭେରାଇଟି ସୋ ମେନି ଆଇଟମ୍ସ ଅଛି। ଆଉ ସେମିତି ଚିକେନରେ ସେମିତି ଯୋଡ଼ି ତିନିଟା ଆଇଟମ୍ ଦେଉଛୁ। କବାବରେ, ତନ୍ଦୁରୀରେ ବେଶୀ ସମୟ ଭାଟି ୟୁଜ୍ ହୁଏ, ମାନେ କଣ୍ଟିନ୍ୟୁ ଗୋଟେ ଗ୍ୟାସ୍ ଚୁଲା ଗୋଟେ ଅନ୍ ରୁହେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
LPG gas shortage କାରଣରୁ ଇଣ୍ଡକ୍ସନ୍ ଚୁଲା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଏ ଦୃଶ୍ୟ ଭଦ୍ରକ ଓ ବାଲେଶ୍ୱରର। ଇଲେକ୍ଟ୍ରୋନିକ୍ସ ଦୋକାନରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନଲାଇନ୍ ପ୍ଲାଟଫର୍ମରେ ଏହି ଇଣ୍ଡକ୍ସନ୍ ଚୁଲା ଆଉଟ୍ ଅଫ୍ ଷ୍ଟକ୍ ଥିବା ଦେଖାଯାଉଛି। ପ୍ରଡକ୍ସନ୍ କମ୍ ହେଉଛି, ତେଣୁ ଇଣ୍ଡକ୍ସନ୍ ଚୁଲା ସର୍ଟ ହେବାର ଆଶଙ୍କା କରାଯାଉଛି।
ଆଉ ଗ୍ୟାସ୍ ତ ସର୍ଟେଜ୍ ନା, ଗ୍ୟାସ୍ ଆଉ ମିଳୁନି। ଆଉ ଏଇ ଯେଉଁ ଯୁଦ୍ଧ ହେବା ଦ୍ୱାରା ଆମ ପିଲା ଛୁଆଙ୍କୁ ପୁଣି ରାନ୍ଧି ବାଢ଼ିକି ତ ଖାଇତେ ଦେବୁ ନା, ତେଣୁ ଇଣ୍ଡକ୍ସନ୍ ଚୁଲା ଉପରେ ନିର୍ଭର କରିବାକୁ ପଡ଼ୁଛି।
ଇଣ୍ଡକ୍ସନ୍ ସେଲ୍ ବହୁତ ବଢ଼ିଗଲାଣି। ଅନଲାଇନ୍ ମାଲ ମିଳୁ ବି ନାହିଁ। ଅଫଲାଇନ୍ କମ୍ପାନୀ ପାଖରେ ବି ସର୍ଟେଜ୍ ହେଇଗଲାଣି। ଦିନକୁ ଦିନ ସଂଖ୍ୟା ବଢ଼ୁଛି, ବିକ୍ରି ସଂଖ୍ୟା ବଢ଼ୁଛି, ଗ୍ୟାସ୍ ଚୁଲା ମିଳୁନାହିଁ।
ଏ ଦୃଶ୍ୟ ହେଉଛି ଦେଶର ବିଭିନ୍ନ ରାଜ୍ୟର। ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି। ଏଲପିଜି ଯୋଗାଣରେ ବ୍ୟାଘାତର ପ୍ରଭାବ ପଡ଼ିଛି କିଛି କମ୍ପାନୀର କାଫେଟେରିଆ ଏବଂ ଖାଦ୍ୟ ସେବା କ୍ଷେତ୍ରରେ। ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ କାର୍ଯ୍ୟକ୍ଷମ ସମସ୍ୟା ଦେଖାଦେଇଛି। ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତା ଭଳି ସହରରେ ବାଣିଜ୍ୟିକ ଏଲପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଛି। ରେଷ୍ଟୁରାଣ୍ଟ ଓ ଭୋଜନାଳୟଗୁଡ଼ିକ ସିଲିଣ୍ଡର ପାଇବାରେ ସଂଘର୍ଷ କରୁଛନ୍ତି ଏବଂ କେତେକ କ୍ଷେତ୍ରରେ ସେମାନେ ନିଜର ମେନୁ କାଟ କରିଛନ୍ତି କିମ୍ବା ବ୍ୟବସାୟକୁ ସୀମିତ କରିଦେଇଛନ୍ତି। ଏଲପିଜି ଦର ବୃଦ୍ଧି ଯୋଗୁଁ ରେଷ୍ଟୁରାଣ୍ଟ ଏବଂ କ୍ଲାଉଡ୍ କିଚେନ୍ ଗୁଡ଼ିକ ପରିଚାଳନା ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ମୁମ୍ବାଇରେ ଏଲପିଜି ସିଲିଣ୍ଡର ଅଭାବ ଯୋଗୁଁ ପ୍ରାୟ 2500ରୁ 3000 ବେକେରୀ ବନ୍ଦ ହେବା ସ୍ଥିତିରେ ଅଛନ୍ତି। ଦିଲ୍ଲୀରେ ଇଣ୍ଡକ୍ସନ୍ ଚୁଲିର ଚାହିଦା ବୃଦ୍ଧି, ଜୋମାଟୋ ଏବଂ ସ୍ୱିଗି ଅର୍ଡରରେ ହ୍ରାସ। ରେଷ୍ଟୁରାଣ୍ଟ ଏବଂ କ୍ଲାଉଡ୍ କିଚେନ୍ ବନ୍ଦ ହେବା କାରଣରୁ ଜୋମାଟୋ ଏବଂ ସ୍ୱିଗିର ଖାଦ୍ୟ ଅର୍ଡରରେ 50ରୁ 60% ହ୍ରାସ ଘଟିଛି। Report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।